ଏକ ଯାତ୍ରୀବାହୀ ବିମାନ ଆଫଗାନିସ୍ତାନରେ ଦୁର୍ଘଟଣାଗ୍ରସ୍ତ। ବଦଖାସନ ଅଞ୍ଚଳର ତୋପଖାନା ପର୍ବତମାଳାରେ ଦୁର୍ଘଟଣା। ମସ୍କୋ ଅଭିମୁଖେ ଯାଉଥିବା ବେଳେ ରୁଟ୍ ଭୁଲିଥିଲା ବିମାନ। ଦୁର୍ଘଟଣାଗ୍ରସ୍ତ ବିମାନ ଭାରତର ନଥିବା ଡିଜିସିଏର ସୂଚନା। ଭଦ୍ରକ ରାଣୀତାଲରେ ବାଇକ୍କୁ ପିଟିଲା ଟ୍ରକ୍। ତିନି ବାଇକ୍ ଆରୋହୀଙ୍କ ମୃତ୍ୟୁ, ଡ୍ରାଇଭର ଫେରାର। ଅନ୍ୟ ଏକ ଦୁର୍ଘଟଣାରେ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ଆହତ। ସୁଧାକର ବସନ୍ତଙ୍କ ଡ୍ରାଇଭର ଗୁରୁତର ହୋଇ ଏସ୍ସିବିରେ ଭର୍ତ୍ତି। ରାତି ପାହିଲେ ଶ୍ରୀରାମଙ୍କର ହେବ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟା ରାମ ମନ୍ଦିରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଫୁଲ ଆଲୋକମାଳାରେ ଝଲସୁଛି ସାରା ସହର। କଡ଼ା ସୁରକ୍ଷା ବଳରେ ରାମନଗରୀ ଅଯୋଧ୍ୟା। ସୁନ୍ଦରଗଡ଼ ବଣାଇରେ ଲାଗି ରହିଛି ଝିପିଝିପି ବର୍ଷା। ସେପଟେ ରାଜଧାନୀ ଭୁବନେଶ୍ୱରରେ କୋହଲା ପାଗ। 3 ଦିନ ଯାଏଁ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।